ହେ ପ୍ରଭୁ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, ଦୀର୍ଘ 9000 ବର୍ଷ ଆସି ହୋଇଲା ପୁରାଣ, ହେଲେ ଅଧମ ରାଜା କୋଳରେ ଗୋଟେ ସନ୍ତାନଟିଏ ଦେଲ ନାହିଁ ପ୍ରଭୁ। କି ଅପରାଧ କରିଛି ମୁଁ ତୁମର ପ୍ରଭୁ, କି ଅପରାଧ କରିଛି ମୁଁ ତୁମର? ବିନା ଅପରାଧେ ବିନା କାରଣେ ଅପୁତ୍ରିକ କରି ସଜାଇ ରଖିଛ ମତେ। ହେ ପ୍ରଭୁ, ଯଦି କିଛି ଦୋଷାଦୋଷ କରିଥାଏ ମୁହିଁ, ତେବେ ଅଧମ ସନ୍ତାନ ଭାବି କ୍ଷମା କରିଦେବେ ମତେ। ହଁ ପ୍ରଭୁ, ଅଧମ ସନ୍ତାନ ଭାବି କ୍ଷମା କରିଦେବେ। କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଦୁଃଖ କେବେ ମୋର ଫେରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, 10 ମାସ ଆସି ନେଲାଣି ମେଲାଣି। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, 10 ମାସ ଆସି ନେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୁଃଖ କେବେ ମୋର ଫେରିବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ। କୁଆଁ କୁଆଁ ତାନ ଶୁଣିବ ଏ କର୍ଣ୍ଣ, ଅପେକ୍ଷା କରିଛି ଆହେ ଭଗବାନ।
ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ କ୍ଷମା କରିବ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଦଶରଥ ରାଜା ବସି ଗଣୁଥାନ୍ତି ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ରାଣୀ ଅନ୍ତପୁରୁ କୁଆଁ ଶବ୍ଦ ହେଲା। ଇଏ ସମୟେ ଦୂତ ଆସି ହୋଇଲା ପ୍ରବେଶ।
ମହାରାଜାଙ୍କର ଜୟ ହେଉ, ମହାରାଜା ଦଶରଥଙ୍କର ଜୟ ହେଉ, ଦଶରଥଙ୍କର ଜୟ ହେଉ।
ଆରେ ଦୂତ, ଆରେ କଣ ହଉଛି ଦୂତ?
ମହାରାଜା, ଖୁସି ଖବର ଧରି ଆସିଛି ମହାରାଜା।
ଖୁସି ଖବର?
ଖୁସି ଖବର।
ଆରେ କେଉଁ ଖୁସି ଖବର ଆଣି ଆସିଛୁ ଦୂତ?
ମହାରାଜା, ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ହୋଇଛନ୍ତି।
ଦୂତ, ଦୂତ,
ହଁ ମହାରାଜା।
ଆରେ କଣ କହିଲୁ ଦୂତ? ଆରେ କଣ କହିଲୁ ଦୂତ? ମୋ ତିନି ରାଣୀ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି।
ମହାରାଜା, ହଁ ମହାରାଜା।
ଆରେ ଦୂତ,
ମହାରାଜା,
ଏହା କଣ ସତ୍ୟ?
ହଁ ମହାରାଜା।
ଧନ୍ୟ ଧନ୍ୟ ହେ ପ୍ରଭୁ, ଧନ୍ୟ ପ୍ରଭୁ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ। ଦୀର୍ଘ 9000 ବର୍ଷ ପରେ, ଦୀର୍ଘ 9000 ବର୍ଷ ପରେ ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେଇଛନ୍ତି ପ୍ରଭୁ।
ମହାରାଜା, ମହାରାଜା, ମହାରାଜା।
ଆରେ ଦୂତ, ତେବେ ଆଉ ଡେରି କର ନାହିଁ ଦୂତ, ଶୀଘ୍ର ଚାଲ, ଶୀଘ୍ର ଚାଲ। ମୋ ରାଣୀ ମାନଙ୍କୁ, ମୋ ପୁତ୍ରମାନଙ୍କୁ କୋଳରେ ଧରି ଏ ବୁଢା ରାଜା ଦଶରଥଟା ଟିକେ ଶାନ୍ତି ଅନୁଭବ କରିବ ଦୂତ।
ହଁ ମହାରାଜା, ଚାଲନ୍ତୁ ମହାରାଜା।
ତେବେ ଆସ ଦୂତ, ଆସ।